ଅଗଷ୍ଟ 12 ତାରିଖ ପାଳନ ହେବ ଜାତୀୟ କୃମିନାଶକ ଦିବସ। ରାଜ୍ୟରେ 29% ଶିଶୁ କୃମି ରୋଗରେ ଆକ୍ରାନ୍ତ, ଯାହାକୁ ନଜରରେ ରଖି କଳାହାଣ୍ଡି ଜିଲ୍ଲାର 6,80,442 ମହିଳା ଏବଂ ଶିଶୁଙ୍କୁ ଦିଆଯିବ କୃମିନାଶକ ଔଷଧ। 1 ବର୍ଷରୁ ଆରମ୍ଭ କରି 5 ବର୍ଷ ବୟସର ପିଲାମାନଙ୍କୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ଦ୍ୱାରା ଆଲବେଣ୍ଡାଜୋଲ ଯୋଗାଇ ଦିଆଯିବ। କୃମି ସଂକ୍ରମଣ ବିପଦକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କଳାହାଣ୍ଡି ଜିଲ୍ଲା ପକ୍ଷରୁ 6,80,442 ମହିଳା ଓ ଶିଶୁଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ତେବେ ଆସନ୍ତା 12 ତାରିଖରେ କୃମିନାଶକ ଔଷଧ ଦିଆଯିବ। ଯଦି ଏହି ଦିନରେ କୌଣସି ହିତାଧିକାରୀମାନେ ଔଷଧ ଖାଇନଥିବେ, ତେବେ 17ରେ ଗୋଟିଏ ରାଉଣ୍ଡରେ ଏହି ଔଷଧ ଖାଇବାକୁ ଦିଆଯିବ। ଏହା ବ୍ୟତୀତ ରୁଟିନ୍ ଇମ୍ୟୁନାଇଜେସନ୍ ସାଇଟ୍ରେ 9ରୁ 60 ମାସ ବୟସର ପିଲାମାନେ ଭିଟାମିନ୍ ଏ ପାଇବେ। ଏନେଇ କଳାହାଣ୍ଡି ଜିଲ୍ଲା ଏଡିପିଏଚ୍ ଓ ଡକ୍ଟର ଦେବୀପ୍ରସାଦ ମହାପାତ୍ର କହିଛନ୍ତି। ଏହି ସମୟରେ 6ରୁ 9 ବର୍ଷ ବୟସର ଶିଶୁ ଏବଂ 20ରୁ 24 ବର୍ଷ ବୟସର ମହିଳାମାନଙ୍କୁ ଆଲବେଣ୍ଡାଜୋଲ ଟାବଲେଟ୍ ଯୋଗାଇ ଦିଆଯିବ। ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିକ୍ଷକ, ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଆଶାକର୍ମୀଙ୍କ ଦ୍ୱାରା ଆଲବେଣ୍ଡାଜୋଲ ଯୋଗାଇ ଦିଆଯିବ। ଗତ ବର୍ଷ 5,72,378 ରୋଗରେ ଆକ୍ରାନ୍ତ ଥିବାବେଳେ 5,60,776 ଜଣଙ୍କୁ କୃମିନାଶକ ଔଷଧ ଦିଆଯାଇଥିଲା। କିନ୍ତୁ ଚଳନ୍ତି ବର୍ଷରେ 100% କୃମିନାଶକ ଔଷଧ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଔଷଧ ଏହି ଅଭିଯୋଗରେ ସମସ୍ତ ବେସରକାରୀ ବିଦ୍ୟାଳୟ, ଶିଶୁ ସୁରକ୍ଷା ଅନୁଷ୍ଠାନ ଏବଂ ଏକାଡେମିକ୍ ଅନୁଷ୍ଠାନ ଅନ୍ତର୍ଭୁକ୍ତ ହେବେ। କୃମିନାଶକ ଔଷଧ ପ୍ରଦାନ କରି ଆମେ କେବଳ ଅନ୍ତନଳୀ କ୍ଷତିକାରକ କୃମିର ପ୍ରଭାବକୁ ପ୍ରତିରୋଧ କରୁନାହୁଁ, ବରଂ ସ୍ୱାସ୍ଥ୍ୟକର ଭବିଷ୍ୟତକୁ ମଧ୍ୟ ବୃଦ୍ଧି କରୁଛୁ। ଏହି ଅଭିଯାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ଏବଂ ୟୁନିସେଫର ଏକ ମିଳିତ ପ୍ରୟାସ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, ଡିଡିଏମ୍ ଅମୂଲ୍ୟ ଖମାରୀ, district logistic manager Loknath Behera, IEC BCC Sudhanshu Shekhar Digal, DPHCO Shri Dharmendra Tandi ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଭାକର ବର୍ଗତିଙ୍କ ରିପୋର୍ଟ।
କଭର କରିଥିଲୁ। ଏ ବର୍ଷ 100% କଭର କରିବାକୁ ଯାଉଛୁ। ଯଦି ଆପଣମାନେ ଟିକେ ଅନୁମତି ଦେବେ, ତାହେଲେ ମୁଁ ବସିକି ଟିକେ କହିପାରିବି ତ? Thank you. ସେଥିରେ ଆମର ହୋଲ୍ ଏବଂ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଅଛନ୍ତି। ଏଥିରେ ଆମର Department of Health and Family Welfare, Department of School and Mass Education, Department of Women and Child Development, Department of Municipal Administration, Department of ST SC Development, Department of Panchayati Raj and DW Department, ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଆମେ ଏଇ ପ୍ରୋଗ୍ରାମଟାକୁ କରିବାର କାରଣ ହେଉଛି, ଏସିଆରେ ଆମର ଭାରତବର୍ଷ ସବୁଠାରୁ largest contributor of worm infected.